ପରିଚୟ ଦିଅ।
ମୁଁ ସରୋଜ କୁମାର ନାୟକ, ହଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏଇ ଗ୍ରାମର ଜଣେ।
ଆଜି ଯୋଉ ମା ବାସୁଳେଇଙ୍କ ଯୋଉ ପୂର୍ଣ୍ଣାହୁତି ଦିବସ, କଣ କହିବେ?
ଆଜି ପୂର୍ଣ୍ଣାହୁତି ଦିବସରେ ବହୁ ଆଡ଼ମ୍ବରରେ ପାଳିତ କରାଗଲା ଏବଂ ତାପରେ ପୂର୍ଣ୍ଣାହୁତି ପରେ ପିଲାମାନଙ୍କ ପାଇଁକି ନାଚ ଗୀତର ଆୟୋଜନ କରାଗଲା। 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଚତୁର୍ଥ ଦିବସରେ ପୂର୍ଣ୍ଣାହୁତି କାମ ସମ୍ପୂର୍ଣ୍ଣ ହୋଇଛି।
ପରିଚୟ ଦିଅ।
ମୁଁ ଶ୍ରୀ ନାରାୟଣ ନାୟକ, ମୁଁ ରିଟାୟାର୍ଡ଼ ଜୁଡ଼ିସିଆଲ ଏମ୍ପ୍ଲୟି। ରାଉରକେଲାରେ 40 ବର୍ଷ ଜୁଡ଼ିସିଆଲ କାମ କଲା, ବର୍ତ୍ତମାନ କଟକ କୋର୍ଟରେ କାମ କରୁଛି। ଏଇ ଗାଁର ବାସିନ୍ଦା, ଏ ବାସୁଳେଇ ମନ୍ଦିରର ଜଣେ ସଭ୍ୟ। ଆଜି ପୂର୍ଣ୍ଣାହୁତି ଭିତରେ ଆଜି ବହୁତ ସୁରୁଖୁରୁରେ ପୂର୍ଣ୍ଣାହୁତି ହେଲା। ସମସ୍ତଙ୍କ ସହଯୋଗରେ ବଡ଼ ସୁନ୍ଦର ଭାବରେ ବ୍ରାହ୍ମଣମାନେ ତାଙ୍କର ଏତେ ଭଲ ଭାବରେ କଲେ ଯେ ବର୍ଣ୍ଣନା କରିହେବ ନାହିଁ। ଆଉ ଏଇଟା ଆମର 24ତମ ଯଜ୍ଞ। ଆସନ୍ତା ବର୍ଷ ରୌପ୍ୟ ଜୁବୁଲି ହେବ, ଯଜ୍ଞ ହେବ, ମା ସୁରୁଖୁରୁରେ ହେବ।
ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରୀତମ ପ୍ରୀତିଶ ପଟ୍ଟନାୟକ, SCB medical କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ୟୁରୋଲୋଜି ଡିପାର୍ଟମେଣ୍ଟ।
କାର୍ଯ୍ୟକ୍ରମ ଚାଲିଛି, ପୂର୍ଣ୍ଣାହୁତି ଦିବସ, କଣ କହିବେ?
ଆଜ୍ଞା, ଏଇଟା ଆମର ବାର୍ଷିକ ମହାଯଜ୍ଞ ଗୋଟେ ହୁଏ ସବୁ ବର୍ଷ। 2-3 ଦିନର ପ୍ରୋଗ୍ରାମ ଥାଏ। ଏଇଟା ଲାଷ୍ଟ ଆଜି ପୂର୍ଣ୍ଣାହୁତି ଦିନ ପାଇଁ ଆଜି ବହୁତ ଗ୍ରାମବାସୀ ମାନେ ଏକଠା ହେଇକି ସହଯୋଗ କରିଛନ୍ତି ଏବଂ ଭଗବାନଙ୍କ କୃପାରୁ ସବୁ ବର୍ଷରେ ଠିକ ଭାବରେ ହେଇ ଆସୁଛି।
ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ
ଆଜ୍ଞା, ଏଇଟା ଏଇ ବର୍ଷକୁ ମିଶେଇକି ହେଲା 24ତମ ମହାଯଜ୍ଞ ଏଇ ବର୍ଷର। ଆଉ ଲୋକମାନେ ସମସ୍ତେ ଯଥାସମ୍ଭବ ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ତାଙ୍କ ଲୋକଙ୍କ ଇଏ ବିନା କିଛି ସମ୍ଭବ ନୁହେଁ।
କର୍ମକର୍ତ୍ତା ମାନଙ୍କୁ।
ଆଜ୍ଞା, ମୁଁ ମିଷ୍ଟର।